ପ୍ରତିଦିନ ଆମେ ଯାହା ସବୁ କଥା ହେଇଥାନ୍ତି, କେମିତି ଆମେ ତାକୁ ଇଂଲିଶରେ କହିବା ପୁରା ସହଜରେ, ଆସନ୍ତୁ ଜାଣିବା। ମୁଁ ଯାହା କହୁଛି ତାକୁ ଆପଣମାନେ ପୁଣି ରିପିଟ୍ କରି କୁହନ୍ତୁ, ଦେଖିବେ ଆପଣ କହିବା ବହୁତ ସହଜ ହୋଇଯିବ। ଇଂଲିଶରେ ଆପଣମାନେ ମଧ୍ୟ କଥା କହିପାରିବେ। କୁହ ବା କୁହନ୍ତୁ, Speak up, speak up. ବ୍ୟସ୍ତ ହୁଅ ନାହିଁ, Don't worry, don't worry. ନୂଆ କ'ଣ? What's new? What's new? କିଛି କଥା ନାହିଁ, Never mind, never mind. ପରେ ଦେଖା ହେବା, See you, see you. କିଏ ଜାଣେ? Who knows? Who knows? ଅତି କମରେ, At least, at least. ଭଲସେ ବ୍ୟବହାର କର ବା ବ୍ୟବହାର ଠିକ୍ କର, Behave yourself, behave yourself. ମୋ ସହିତ ଏମିତି ହିଁ ଆପଣମାନେ ବାରମ୍ବାର ରିପିଟ୍ କରି କୁହନ୍ତୁ, ଧୀରେ ଧୀରେ ଆପଣଙ୍କର ଅଭ୍ୟାସ ମଧ୍ୟ ହୋଇଯିବ। ମୋ ପଛରେ ଆସ, Follow me, follow me. କାଲି ଦେଖାହେବା, See you tomorrow, see you tomorrow. ସେସବୁ ଭୁଲିଯାଅ, Forget that, forget that. ଖୁସି ହୁଅ, Cheer up, cheer up. ବାହାରକୁ ଯାଅ, Get out, get out. ଉପରକୁ ଯାଅ, Go upstairs, go upstairs. ଶୀଘ୍ର କର, Hurry up, hurry up. ତାଙ୍କ ପଛରେ ଯାଅ, Follow him, follow him. ମୋତେ କଲ୍ କର, Call me, call me. ଭଲ ଉପାୟ, Good idea, good idea. ମୋତେ ପଚାର, Ask me, ask me. ମୁଁ ଆସୁଛି, I am coming, I am coming. ଯତ୍ନ ନିଅ, Take care, take care. Sorry, ଚେଇଁକି ରହିବା, Stay up, stay up. ଉଠ ବା ଉଠିଯାଅ, ମାନେ ଯେତେବେଳେ ଆପଣମାନେ ଗୋଟେ ଜାଗାରେ ବସିଥିବେ, ସେତେବେଳେ ଯଦି ଆପଣଙ୍କୁ ଜଣେ କହିବେ ଉଠିଯାଅ, ତାହେଲେ ଆପଣ କହିବେ Get up, get up. ଯଦି ଆପଣମାନେ ମାନେ ନିଦରେ ଶୋଇଥିବେ 5-6 ଘଣ୍ଟା, ତାପରେ ଯଦି ଆପଣଙ୍କୁ ଜଣେ କହିବେ ଉଠିଯାଅ ବୋଲି, ସେତେବେଳେ ଆପଣ କହିବେ Wake up, wake up. ଯଦି ଜଣେ ବସିଥିବ, ତାକୁ ଉଠିବା କହିଲେ ଆମେ ଗେଟ୍ ଅପ୍ ବୋଲି କହିବା, Get up. ମୋତେ ପୁନର୍ବାର କଲ୍ କରିବ, Call me back, call me back. ବହୁତ ଭଲ, Too good, too good. ଏବେ ଆସୁଛି, Just coming, just coming. ଆଦୌ ନୁହେଁ ବା ବିଲକୁଲ ନୁହେଁ, Not at all, not at all. ପୁଣି ଶୀଘ୍ର ଦେଖାହେବା, See you soon, see you soon. ଭିତରକୁ ଆସ, Come in, come in. ମୁଁ ରାଜି, I agree, I agree. ମୁଁ ତୁମକୁ କଲ୍ କରିବି, I will call you, I will call you. ଚୁପ୍ ରୁହ, Shut up, shut up. ମୋତେ ବିଶ୍ୱାସ କର, Believe me, believe me. ସେ ମୋ ବୟସର, He is my age, he is my age. ଭଗବାନ ତୁମର ମଙ୍ଗଳ କରନ୍ତୁ, God bless you, God bless you. ମୋର ସୌଭାଗ୍ୟ, My pleasure, my pleasure. କେତେ ମୂର୍ଖ ବା କେଡ଼େ ବୋକା, How foolish, how foolish. ପୁଣି ଥରେ ଚେଷ୍ଟା କର, Try again, try again. ମୁଁ ପାରିବି, ମୁଁ କରିପାରିବି, I can. କରିପାରିବି ମାନେ I can. ତଳକୁ ଆସ, Come down, come down. ଦେଖିଲେ ତ କେତେ ସହଜ ଲାଗିଲା ଇଂଲିଶ କହିବା? ତ ବହୁତ ସହଜରେ ଆମେ ପ୍ରତିଦିନ ଏମିତି ଅଭ୍ୟାସ କରିବା, ପ୍ରାକ୍ଟିସ୍ କରିବା, ଯାହାଦ୍ୱାରା ଆମେ ସହଜରେ ମଧ୍ୟ ଆମେ ଇଂଲିଶକୁ ମଧ୍ୟ କହିପାରିବା। ଯାହା ସବୁ ଆମେ ପ୍ରତିଦିନ କହୁଛେ, ଯଦି ଆମେ ବାରମ୍ବାର ଏମିତି କହିବା, ତାହେଲେ ନିଶ୍ଚୟ ଆମେ ଇଂଲିଶ ଶିଖିପାରିବା। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରିଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଏମିତି ଏଜୁକେସନାଲ୍ ଭିଡ଼ିଓ ଆପଣମାନେ ସ୍ପ୍ରେଡ୍ ଏଜୁକେସନ୍ ଚ୍ୟାନେଲରେ ହିଁ ପାଇବେ। ଧନ୍ୟବାଦ।